ହେ ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରମ୍, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରମ୍, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ହେ ତସ୍ମୈ ଶ୍ରୀ ଗୁରଭେ ନମଃ। ହେ ହେ ଗଣେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା, ଭିନ୍ନ ଭିନ୍ନ ନଗର ଦେବಂ। ହେ ପଞ୍ଚଦେବೈ ନମସ୍ତୁତେ। ହେ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନಂ ଚରାଚରಂ, ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନಂ ଚରାଚରಂ, ତତ୍ପଦ ଦର୍ଶିତಂ ଯେନಂ। ହେ ତସ୍ମୈ ଶ୍ରୀ ଗୁରଭେ ନମଃ। ହେ ନମସ୍ତେ, ନମସ୍ତେ ସୁଧୀ ଦର୍ଶକ ସମାଜ ତଥା ମୋର କଳାପ୍ରେମୀ ବନ୍ଧୁଗଣ। ଆଜ୍ଞା, ଆଜି ଏହି ଗ୍ରାମରେ ଆମର ନାମ ସଂକୀର୍ତ୍ତନ ଯାତ୍ରା ଉପଲକ୍ଷେ ଯେଉଁ ଆମର ନାଟକଟି ପରିବେଷଣ ହେଉଛି, ଗଞ୍ଜାମ କବିସୂର୍ଯ୍ୟନଗର ମେରୁବନ୍ଧ ସାହି ଶ୍ରୀ ଶ୍ରୀ ସନ୍ତୋଷୀ ମା ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଯେଉଁ ନାଟକଟି ଆଜି ପରିବେଷଣ ହେଉଛି, ଭାରତ ଲୀଳା ବା ଅର୍ଜୁନ ରଥରେ ସୁଭଦ୍ରା ସାରଥୀ। ଏହି ନାଟକଟି ପରିବେଷଣ କରିବା ପୂର୍ବରୁ ଆଜ୍ଞା, ମୁଁ ହେଉଛି ଜଣେ କ୍ଷୁଦ୍ର କଳାକାର। ସେତେଟା ଉପଯୁକ୍ତ ବୟସ ମତେ ହେଇନାହିଁ, ଅଳ୍ପ ବୟସ ମୋର। ଏବେ ଦ୍ୱାରି ଭୂମିକାରେ ଅଭିନୟ କରିବାର ମଧ୍ୟ ଅଳ୍ପ ଦିନ ହେଇଛି। ତେଣୁ ମୁଁ କହିବା ସମୟରେ ଏବଂ ଗାଇବା ସମୟରେ ନିଶ୍ଚିନ୍ତ ତ୍ରୁଟି ରହିବ। ସମସ୍ତେ ମୋର ବାପା ଭାଇମାନେ, ମୋର ମା ମାଉସୀ ମାନେ, ଯେତେ ମୋର ବୟୋଜ୍ୟେଷ୍ଠ ବାପା ଭାଇମାନେ ଅଛନ୍ତି, ସମସ୍ତେ ନିଜର ଛୋଟ ଝିଅଟିଏ ଭାବି ମତେ ସମସ୍ତେ କ୍ଷମା କରିବେ ବୋଲି ଆପଣମାନଙ୍କ ପାଖରେ ମୁଁ ଆଶା ରଖିଛି। ତାହେଲେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ପ୍ରଥମେ ଗୋଟିଏ ମଙ୍ଗଳାଚରଣ ହେବ।
କିପରି?
ମଙ୍ଗଳ ଆଚରେ ଇତି ହିଁ ମଙ୍ଗଳାଚରଣ। ହେଲେ ମଙ୍ଗଳାଚରଣଟି କାହାର ହବ?
କାହାର?
ସେଇ ଭଗବାନ ବିଷ୍ଣୁ ଏବଂ ଶିବଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ।
ହଉ।
କିପରି?
କିପରି?
ନା, ଏଇ ଶ୍ଲୋକଟିକୁ, ପୁରା ଶ୍ଲୋକଟିକୁ ଯଦି ଆମେ ଅର୍ଥ କରିବା, ତାହେଲେ ଦେବଦେବ ମହାଦେବଙ୍କୁ ଅର୍ଥ ହେବ। ଗୋଟାଏ ଗୋଟାଏ ଅକ୍ଷର କାଟିଦେଲେ ବିଷ୍ଣୁଙ୍କୁ ଅର୍ଥ ଆସିବ। ତାହେଲେ ଲକ୍ଷ୍ୟ କରନ୍ତୁ। ଗବୀଶ ପତ୍ରାନଗ ଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସପୂଜିତ ପାଦ ପଦ୍ମ ପାୟା ଦନାଦି ପରମେଶ୍ୱର। ଆଜ୍ଞା, ଏହି ଶ୍ଲୋକଟିକି ଆମେ ପ୍ରଥମେ କାହାକୁ ଅର୍ଥ କରିବା?
କାହାକୁ?
ଦେବଦେବ ମହାଦେବଙ୍କୁ ଅର୍ଥ କରିବା। ଗବୀଶ ପତ୍ରା, ଆଜ୍ଞା, ଗବି ବୋଲନ୍ତେ ଗାଈ। ଗାଈ ମାନଙ୍କ ଉପରେ ଈଶ ହେଲେ ବୃଷଭ।
ବୃଷଭ।
ବୃଷଭ ବାହନ କାହାର?
କାହାର?
ସେହି ଦେବଦେବ ମହାଦେବଙ୍କର। ଗବୀଶ ପତ୍ରା ନଗଜାତ ହାରି, ନଗ କି ପର୍ବତ, ପର୍ବତରୁ ଜାତ ହେଲେ ମା ପାର୍ବତୀ। ପାର୍ବତୀଙ୍କର ପତି ହେଲେ ସେହି ଦେବଦେବ ମହାଦେବ। ଗବୀଶ ପତ୍ରା ନଗଜାତ ହାରି କୁମାର ତାତ, କୁମାର ଯେ ଆଜ୍ଞା କାର୍ତ୍ତିକେୟ, କାର୍ତ୍ତିକେୟଙ୍କର ତାତ ହେଲେ କିଏ ସେ?
କିଏ ସେ?
ସେହି ଦେବଦେବ ମହାଦେବ। ଗବୀଶ ପତ୍ରାନଗ ଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି। ଆଜ୍ଞା, ଶଶି ବୋଲନ୍ତେ ଚନ୍ଦ୍ର, ଖଣ୍ଡ ବୋଲନ୍ତେ ଅର୍ଦ୍ଧ, ମୌଳି ବୋଲନ୍ତେ ମସ୍ତକ। ଅର୍ଦ୍ଧ ଚନ୍ଦ୍ରକୁ ମସ୍ତକରେ ଧାରଣ କରିଛନ୍ତି କିଏ ସେ? ସେହି ଦେବ ଦେବ ମହାଦେବ। ଶଶିଖଣ୍ଡ ମୌଳି ଲଙ୍କେଶ ସପୂଜିତ। ଆଜ୍ଞା, ଲଙ୍କାର ଈଶ ହେଲା ରାବଣ। ରାବଣ ସେହି ଦେବଦେବ ମହାଦେବଙ୍କର ପାଦ ପଦ୍ମକୁ ସଦା ସର୍ବଦା ପୂଜା କରୁଥିଲେ। ଇଏ ହେଲା ଶିବଙ୍କୁ ଅର୍ଥ ହେଲା, କିନ୍ତୁ ଗୋଟାଏ ଗୋଟାଏ ଅକ୍ଷର କାଟିଦେଲେ ବିଷ୍ଣୁଙ୍କୁ କିପରି ଅର୍ଥ ହେବ?
କିପରି?
ଗବୀଶ ପତ୍ରା, ଆଜ୍ଞା, ଗ କାଟିଦେଲେ ରହିଲା ବିଷ ପତ୍ରା। ବି ବୋଲନ୍ତେ ପକ୍ଷୀ, ପକ୍ଷୀମାନଙ୍କ ଉପରେ ଈଶ ହେଲେ କିଏ ସେ?
କିଏ ସେ?
ଗରୁଡ଼। ଗରୁଡ଼ ବାହନ କାହାର?
କାହାର?
ସେଇ ଭଗବାନ ବିଷ୍ଣୁଙ୍କର। ଗବୀଶ ପତ୍ରା ନଗଜାତ ହାରି, ନ କାଟିଦେଲେ ରହିଲା ଗଜାତ ହାରି। ହେଲେ ଗଜର ଆତକୁ ହରଣ କରିଥିଲେ କିଏ ସେ?
କିଏ ସେ?
ଯେତେବେଳେ ଆଜ୍ଞା ଗଜ କୁମ୍ଭୀର ଯୁଦ୍ଧ ସମୟରେ ଗଜ ଭଗବାନ ବିଷ୍ଣୁଙ୍କୁ ଆର୍ତ୍ତନାଦ ଦେଇକି ଡାକ ଦେଲା, ଏ ସମୟରେ ଭଗବାନ କଣ କରିଛନ୍ତି?
କଣ?
ସୁଦର୍ଶନ ଚକ୍ର ପେଶି ଗଜର ଶତ୍ରୁ କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲେ। ଏଣୁକରି ତାଙ୍କର ଗୋଟିଏ ନାମ ହେଲା ଗଜାତ ହାରି। କୁମାର ତାତ, କୁ କାଟିଦେଲେ ରହିଲା ଆଜ୍ଞା ମାର ତାତ। ମାର ବୋଲନ୍ତେ କନ୍ଦର୍ପ। କନ୍ଦର୍ପଙ୍କର ତାତ ହେଲେ ସେଇ ଭଗବାନ ବିଷ୍ଣୁ। କୁମାର ତାତ ଶଶିଖଣ୍ଡ ମୌଳି, ସ କାଟିଦେଲେ ରହିଲା ଶିଖଣ୍ଡ ମୌଳି। ଶିଖଣ୍ଡ ମୌଳି ବୋଲନ୍ତେ ଆଜ୍ଞା ମୟୂର ପୁଚ୍ଛ। ମୟୂର ପୁଚ୍ଛକୁ ମସ୍ତକରେ ଧାରଣ କରିଛନ୍ତି କିଏ ସେ?
କିଏ ସେ?
ସେଇ ଭଗବାନ ବିଷ୍ଣୁ। କୁମାର ତାତ ଶଶିଖଣ୍ଡ ମୌଳି ଖଣ୍ଡ ଶଶିଖଣ୍ଡ ମୌଳି ଲଙ୍କେଶ ସପୂଜିତ। ଆଜ୍ଞା, ଲ କାଟିଦେଲେ ରହିଲା କେଶ ସମ୍ପୂଜିତ। କେ ବୋଲନ୍ତେ ଜଳ। ଜଳର ରାଜା ହେଲେ ବରୁଣ। ସେଇ ବରୁଣ ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମକୁ ପୂଜା କରିଥିଲେ। ସେଇ ଭଗବାନ ବିଷ୍ଣୁ ଏବଂ ଦେବଦେବ ମହାଦେବ ଏହି ଗ୍ରାମର ମୋର ବାପା ଭାଇମାନଙ୍କୁ, ମୋର ମା ମାଉସୀ ମାନଙ୍କୁ, କୁନାକୁନି ଭାଇ ଓ ଭଉଣୀମାନଙ୍କୁ ତଥା ଆମର କଳାକାରମାନଙ୍କୁ ଏବଂ ଆମର ଯେଉଁ ବାହାର ଦେଶରୁ ଆସିଛନ୍ତି ମୋର ମା ମାଉସୀ ମାନେ, ମୋର ବାପା ଭାଇମାନେ, କୁନାକୁନି ଭାଇ ଓ ଭଉଣୀମାନେ, ସେହିମାନଙ୍କୁ ସର୍ବଦା ସେଇ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ସମସ୍ତେ କୁହନ୍ତୁ ଆଜ୍ଞା ଏକ ସ୍ୱରେ, ହରି ବୋଲ। ତାହେଲେ ଲକ୍ଷ୍ୟ କରନ୍ତୁ, ପ୍ରଥମେ ଭକ୍ତ ପଦେ ଭଗବାନଙ୍କୁ, ସେଇ ବିଷ୍ଣୁଙ୍କୁ ଯୋଡ଼ିଏ ପଦ ନିବେଦନ କରୁଛନ୍ତି।
କିପରି?
ହଁ।
ଦୀନବନ୍ଧୁ ଦୈତାରୀ ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦୈତାରୀ ଦୁଃଖ ନ ଗଲା ମୋହରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି ଦୀନବନ୍ଧୁ ଦୈତାରୀ। ହେଲେ ଆଜ୍ଞା, ଭକ୍ତ କଣ ବୋଲି ଭଗବାନଙ୍କୁ ଜଣାଣ କରୁଛନ୍ତି?
କଣ?
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ମୁଁ ଗୋଟେ ଦୀନ ଦୁଃଖୀ ଦରିଦ୍ର ଲୋକଟିଏ, ଆପଣଙ୍କୁ କେତେବେଳୁ ଚିନ୍ତା କରୁଛି। ମୋ ଡାକକୁ ତିଳେ ମାତ୍ର କର୍ଣ୍ଣରେ ଶୁଣନ୍ତୁ ମହାପ୍ରଭୁ। ପୁଣି ଭକ୍ତ ଦ୍ୱିତୀୟ ପଦରେ ଭଗବାନଙ୍କୁ କଣ ବୋଲି କହୁଛନ୍ତି?
କଣ?
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି, ଦୀନବନ୍ଧୁ ଦୈତାରୀ ଦୁଃଖ ନ ଗଲା ମୋହରି। ହେଲେ ଆଜ୍ଞା, ଦ୍ୱିତୀୟ ପଦରେ ଭକ୍ତ କଣ ବୋଲି ଭଗବାନଙ୍କୁ ଜଣାଣ କରୁଛନ୍ତି?
କଣ?
କହୁଛନ୍ତି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ମୁଁ ଆପଣଙ୍କୁ କେତେବେଳୁ ଡାକୁଛି, କିନ୍ତୁ ମୋ ଡାକ ଆପଣଙ୍କ କର୍ଣ୍ଣରେ ପଡୁନାହିଁ।
ନା।
ଯେତେବେଳେ ଗଜ କୁମ୍ଭୀର ଯୁଦ୍ଧ ସମୟରେ ଗଜ ଆପଣଙ୍କୁ ଚିନ୍ତା କରିଥିଲା, ଆପଣ କେତେ ଦୂରରେ ଥାଇକି ତାଙ୍କ ଡାକ ଶୁଣିଥିଲେ? ଲକ୍ଷେ ଯୋଜନରେ ଥାଇ ମଧ୍ୟ ଗଜର ଡାକକୁ କର୍ଣ୍ଣରେ ଶୁଣିଥିଲେ। ସେହିପରି ମୋର ମଧ୍ୟ ଡାକକୁ ତିଳେ ମାତ୍ର ଶୁଣନ୍ତୁ। ଭଗବାନ ଆଜ୍ଞା ଭକ୍ତର ଡାକ ଶୁଣୁନାହାନ୍ତି।
ନା।
ପୁଣି ଭକ୍ତ କଣ ବୋଲି କହୁଛନ୍ତି? ତୃତୀୟ ପଦରେ କଣ ବୋଲି କହିଲେ?
କଣ?
କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍କ କାଳେ, କୁରୁପତି ସଭା ସ୍ଥଳେ ଦ୍ରୌପଦୀ ଆତଙ୍କ କାଳେ, କୋଟି ବସ୍ତ୍ର ଦେଇ ହେଲେ ଲଜାରୁ କରିଛ ପାରି, ଦୀନବନ୍ଧୁ ଦୈତାରୀ ଦୁଃଖ ନ ଗଲା ମୋହରି। ହେଲେ ଆଜ୍ଞା, ତୃତୀୟ ପଦରେ ଭକ୍ତ କଣ ବୋଲି କହୁଛନ୍ତି?
କଣ?
କହୁଛନ୍ତି, ହେ ପ୍ରଭୁ, ଆପଣ ଖାଲି ବଡ ବଡ ଆଖି ଗୁଡାକ କାଢିକିରି ମତେ ଏମିତି ଚାହୁଁଛନ୍ତି, କିନ୍ତୁ ମୋ ଦୁଃଖକୁ ଆପଣ ତିଳେ ମାତ୍ର କର୍ଣ୍ଣରେ ଶୁଣୁନାହାନ୍ତି।
ନା।
ଯେତେବେଳେ କୁରୁରାଜ ସଭା ତଳେ ଦୁଶାସନ ଦ୍ରୌପଦୀଙ୍କର ବସ୍ତ୍ରକୁ ବିବସନ କରିବା ସମୟରେ ଦ୍ରୌପଦୀ ଆପଣଙ୍କୁ ଚିନ୍ତା କଲେ, ସେ ସମୟରେ ଆପଣ କଣ କରିଥିଲେ?
କଣ?
ନା, ଗୋଟିଏ ବସ୍ତ୍ର ବିନିମୟରେ ତାଙ୍କୁ କୋଟି ବସ୍ତ୍ର ଦେଇ ତାଙ୍କ ଲଜ୍ଜାକୁ ନିବାରଣ କରିଥିଲେ। ସେହିପରି ଏତେ ବଡ ଧର୍ମ ସଭାରେ ମୋର ମଧ୍ୟ ଲଜ୍ଜାକୁ ନିବାରଣ କରନ୍ତୁ। ପୁଣି ଭକ୍ତ କଣ ବୋଲି କହୁଛନ୍ତି? ବଳବନ୍ତ ପ୍ରଭୁ ବୋଲି ବଳେ ମୁଁ ଆଶ୍ରୟ କଲି, ବଳବନ୍ତ ପ୍ରଭୁ ବୋଲି ବଳେ ମୁଁ ଆଶ୍ରୟ କଲି, ଦେଖୁ ଦେଖୁ ଭାସି ଗଲି, ଦେଖୁ ଦେଖୁ ଭାସି ଗଲି, କେ ତୁ କରିବ ପାରି ଦୀନବନ୍ଧୁ ଦୈତାରୀ, ଦୁଃଖ ନ ଗଲା ମୋହରି ଦୀନବନ୍ଧୁ ଦୈତାରୀ। ଭକ୍ତ କହୁଛନ୍ତି ଭଗବାନଙ୍କୁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ଆପଣ ବଡ ଠାକୁର ବୋଲି ମୁଁ ସବୁବେଳେ ଆପଣଙ୍କୁ ଆଶ୍ରା କରି ରହିଛି, କିନ୍ତୁ ଆପଣ ମୋତେ ତିଳେ ମାତ୍ର ଚାହୁଁନାହାନ୍ତି କି ମୋ ଦୁଃଖକୁ ଆପଣ ଶୁଣି ପାରୁନାହାନ୍ତି। ଆପଣ ମୋ ଡାକକୁ ଶୁଣନ୍ତୁ କିମ୍ବା ନ ଶୁଣନ୍ତୁ, ଶେଷରେ କେବଳ ମୋର ଗୋଟିଏ କଥା ଆପଣଙ୍କୁ କହିବାର ଅଛି।
କଣ?
କଣ କହୁଛନ୍ତି ଭକ୍ତ? ରଖ ବା ନ ରଖ ମତେ ଶରଣ ତୋ ପାଦ ଗତେ, ରଖ ବା ନ ରଖ ମତେ ଶରଣ ତୋ ପାଦ ଗତେ, କହେ ବନମାଳୀ ଗୀତେ, କହେ ବନମାଳୀ ଗୀତେ, ବସି ଅଛି ଧ୍ୟାନ କରି ଦୀନବନ୍ଧୁ ଦୈତାରୀ, ଦୁଃଖ ନ ଗଲା ମୋହରି ଦୀନବନ୍ଧୁ ଦୈତାରୀ। ଆଜ୍ଞା, ବ୍ରାହ୍ମୀ ତୁ ଭାରତୀ ଭାଷା, ଗ୍ରୀବାଗ୍ବାଣୀ ସରସ୍ୱତୀ। ଏହିପରି ଆମର ଯେଉଁ କି ମା ସରସ୍ୱତୀ ଅଛନ୍ତି, ତାଙ୍କୁ ଦାସକାଠି ସ୍ୱରରେ ଯୋଡ଼ିଏ ପଦ ଜଣାଣ କରିବା, ତାପରେ ଆମର ଗନ୍ତବ୍ୟ ପଥରେ ଆଗକୁ ଯିବା। ସେହି ମା ସରସ୍ୱତୀ ହେଲେ ବିଦ୍ୟାର ଅଧିପତି, ଏଣୁ ମାଙ୍କୁ ଯୋଡ଼ିଏ ପଦ ଜଣାଣ କରିବା।
ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ବେଦୁ ଭାରତୁ ଜାତକ ଲେଖ ପତଞ୍ଜଳି। ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ମାଗୋ ବ୍ରହ୍ମାଙ୍କ ନନ୍ଦିନୀ।
ଆଜ୍ଞା, ସର୍ବରି ନିଶା ନିଶିଥିନ ରାତ୍ରି ତ୍ରିଜାମା କ୍ଷଣନ୍ତା କ୍ଷପାହା ବିଭାବରୀ ତବସ୍ମିନମ ରଜନୀ ଯାମିନୀ ତମି।
ହଁ, ନିଶ୍ଚୟ।
ଏହିପରି ରାତ୍ରରେ ହେଉଛି 12 ଗୋଟି ନାମ। ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍କ କୁମର, ଏ ନିଶି ଅର୍ଦ୍ଧ ସମୟରେ ବା ଅଧରାତ୍ର ସମୟରେ ମତେ କେଉଁ ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
ଦୂତ, ଦ୍ୱାରକ୍ଷକ, ନିଶାର୍ଥ କାଳ କିଏ ରହି ମୋର ଦ୍ୱାରେ, ନିଶାର୍ଥ କାଳ କିଏ ରହି ମୋର ଦ୍ୱାରେ, ଡାକୁଅଛି ତିଳେ ଭୟ ନ କରି ମନରେ କେଡ଼େ ଭରସା ତାର, କେଡ଼େ ଭରସା
ଆଜ୍ଞା, କେଡ଼େ ଭରସା ତାର।
ପଞ୍ଚି ଦେବି ଆଜି ତାହାର।
ମହାପ୍ରଭୁ,
ଦୂତ,
କିଏ ସେ ଡାକ ଦଉଛନ୍ତି?
ଯାଅ ବୁଝି ଆସିବ କିଏ ସିଏ।
ନିଶ୍ଚୟ ନିଶ୍ଚୟ।
ଦ୍ୱାରକ୍ଷକ, ଡାହାଣୀ କି ପିଚାଶୁଣୀ କିଏ ବା ରାକ୍ଷସୀ, ଡାହାଣୀ କି ପିଚାଶୁଣୀ
ଆଜ୍ଞା, ଡାହାଣୀ କି ପିଚାଶୁଣି କି ଅବା ରାକ୍ଷସୀ,
ଦେବୀ କି ମାନବୀ ସେହୁ ଡାକୁଅଛି ପଶି, କାଳ ପୁରିଲା ତାର, କାଳ ପୁରିଲା,
ତାର ପୁରିଲା କାଳ।
ଫେଟାଇବି ଆଜି ଯମ ମନ୍ଦିର।
ନିଶ୍ଚୟ ମହାପ୍ରଭୁ, ଛାଡ଼ିବେନି, ଜମା ଛାଡ଼ିବେନି।
ଦୂତ, ସେ କିଏ?
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ଯାଅ। ଦ୍ୱାରକ୍ଷକ, ଯମ ଭାସ୍କର ଅନଳ ମୋ ପୁରେ ଭରସି, ଯମ ଭାସ୍କର ଅନଳ ମୋ ପୁରେ, ହର ବ୍ରହ୍ମ ହେଲେ ଆଜି ନ ପାରିବେ ପଶି, ତାର କାଳ
ଆଜ୍ଞା, ଯମ ଭାସ୍କର ଅନଳ ମୋ ପୁରେ ଭରସି,
ତାର
ତାର କାଳ ପୁରିଲା, କାଳ ତାର
କାଳ ତାର ବାଳ ଧରି ଟାଣିଲା।
ଦୂତ,
ନିଶ୍ଚୟ ନିଶ୍ଚୟ।
ଦୂତ,
ମହାପ୍ରଭୁ, କିଏ ସେ?
ସେ କିଏ? ବୋଧେ ମତେ ସେ ଜାଣିପାରିନି
ଆପଣଙ୍କୁ ସେ ବୋଧେ ଜାଣିନି, ଆପଣ ପରାକ୍ରମ ସେ ଦେଖିନି।
ନା। ଏ ଦୂତ, ବେଙ୍ଗ ହୋଇଣ ଭୁଜଙ୍ଗ ବିଳେ କିମ୍ବା ପଶୁ, ବେଙ୍ଗ ହୋଇଣ ଭୁଜଙ୍ଗ ବିଳେ, ମୂଷିକ ହୋଇ ମାର୍ଜର ଆଗରେ ଭରସୁ, ହୋଇ ଶୃଗାଳ ଛାର, ହୋଇ ଶୃଗାଳ ଛାର, ସିଂହ ମନ୍ଦିରେ ହାଜର।
ଆଜ୍ଞା ଆଜ୍ଞା। ବେଙ୍ଗ ହୋଇଣ ଭୁଜଙ୍ଗ ବିଳେ କିବା ପଶୁ, ମନ୍ଦିରେ ହୋଇଲା ହାଜର। ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ଦୂତ,
ବର୍ତ୍ତମାନ ଯାଇ ବୁଝି ଆସିବି ମହାପ୍ରଭୁ।
ଯାଅ ଯାଅ।
ଆଜ୍ଞା ଆଜ୍ଞା।
ଦ୍ୱାରକ୍ଷକ, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ ଯମ ଭାସ୍କର
ମହାପ୍ରଭୁ, ଓହୋ, ଏହିପରି ଯୋ କି 33 କୋଟି ଦେବତା,
ଯାହାର ମନ୍ଦିରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି
ଦେଖ ମା ମାଉସୀ ମାନେ, ଯାହାଙ୍କ ମନ୍ଦିର ଭିତରେ ପ୍ରବେଶ କରିବାରେ ସକ୍ଷମ ନୁହନ୍ତି,
ଏଇ ନିଶାର୍ଥ ସମୟରେ
ପୁଣି ଏ ଅଧରାତ୍ର ସମୟରେ।
କିଏ ଡାହାଣୀ କି ପିଚାଶୁଣୀ କିମ୍ବା ସେ ରାକ୍ଷସୀ?
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
କିଏ ସେ ମୋର ଦଶ ନାମ ଧରି ବାରମ୍ବାର ଡାକ ଦଉଛି?
ଆଜ୍ଞା,
ତୁମେ ଯାଇ ବୁଝି ଆସ।
ହେଉ ଆଜ୍ଞା, ଯେତେବେଳେ ମୁଁ ଆପଣଙ୍କର ନୌକର କରୁଛି, ଆଉ କଣ ନ ବୁଝିବି କି?
ନିଶ୍ଚୟ।
ନିଶ୍ଚୟ ବୁଝିବି, କିନ୍ତୁ ବୁଝିବା ପୂର୍ବରୁ ଆମର ପ୍ରସ୍ତାବ ସିନ୍ଦୁର ଗୋଟେ ଶ୍ଲୋକଟି ଆସିଲା ଆଜ୍ଞା।
କିପରି?
କଣ ବୁଝିବେ?
କଣ?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମಂ, ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମಂ, ଷଢ଼ଏତେ ଯତ୍ର ତିଷ୍ଠତି ତତ୍ର ଦେବ ବିସଙ୍କେତଃ।
ହଁ, ତେବେ ଏହାର ଭାବାର୍ଥ ନାହିଁ।
ବୁଝିପାରିଲେ ନାହିଁ ଆଜ୍ଞା? ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ, ଏଇ ଛଅଟି ଗୁଣ ଯାହା ପାଖରେ ଥାଏ, ତାଙ୍କୁ ଦେବତା ମାନେ ମଧ୍ୟ ଭୟ କରନ୍ତି।
ପରାକ୍ରମ। ନିଶ୍ଚୟ।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଆପଣଙ୍କ ଦେହରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ ଥାଇ ତଥାପି ଆପଣଙ୍କୁ ଭୟ ନ କରି କିଏ ସେ ଆପଣଙ୍କର
କଣ? ଦଶ ନାମ ଧରି ବାରମ୍ବାର ଡାକ ଯାଉଛି। କଣ? ଏଇ, ଏ ତୁମର କଣ ହେଉଛି?
ଏଇଟା ତଳକୁ ଉପରକୁ ଉପରକୁ ତଳକୁ ହଉଛି ଆଜ୍ଞା।
ଇଏ କିଏ ରେ ତୁ? ଇଏ ତୁ ଚଣ୍ଡାଳ ପିଲା, କୋଉଠି ଥିଲୁ ରେ ପୁଅ?
ମୂଷା ଗାତରେ।
ମୂଷା ଗାତରେ? ଏ ପାଣି ପଡିବାରୁ ଭାରି ପଡିଲୁ। ଭଲ କରିଛୁ, ଭଲ କରିଛୁ ପୁଅ, ଭାରି ପଡିଛୁ। କାହିଁକି ନା ମୂଷା ଗୋଟେ ଏମିତିକା ଜିନିଷ, ଯଦି ତିନ୍ତି ଯାଏ ତିନି ପାଞ୍ଜିରୁ ଯାଏ।
ଯିବ ତ।
ତୁ ତିନ୍ତିବା ପୂର୍ବରୁ ଭାରି ପଡିଛୁ, ଭଲ କରିଛୁ।
କାଲିକି ସବୁ ବାହାରିବ ଆଜ୍ଞା, ଆଜି କିଛି ହବନି।
ହାଁ?
ହେଲେ ଏଇଟା ତଳକୁ ଉପରକୁ କଣ ନା ତଳକୁ ଉପରକୁ ହଉଛି ରେ?
ତମେ ଏବେ ପେଟଟା ତଳକୁ ଉପରକୁ ଉପରକୁ ତଳକୁ କଲ।
କେବଳ ମୋର ହଉଛି?
ହଁ, ହଉନି।
ସମସ୍ତଙ୍କର ଏଇଠି ଯେତେ ପ୍ରାଣୀ, ଏ କଳିଯୁଗରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କର ପେଟଟା ତଳକୁ ଉପରକୁ ହଉଛି।
ଏ କାହିଁକି ହଉଛି?
କାହିଁକି ହଉଛି ଏହାର କାରଣ କହିଲେ ବୁଝିବେ।
ହଁ।
ବସନ୍ତୁ ଆଜ୍ଞା। ଏ ମୋର ହସା ଉଡ଼ିଗଲା ବୀରବର ହେ, କୁହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ, କୁହ କେଣେ ଅଛି?
ଦୂତ।
ଆଜ୍ଞା।
ଏଇ, ହସା ବୋଲନ୍ତେ କଣ?
କଣ କହିଲେ?
ଏଇ, ହସା ବୋଲନ୍ତେ କଣ?
ଏଇ, ଏଡୁ ଗୋଟେ ହେଲେଣି।
କଣ ହେଲା?
ନାଇଁ, ଘର କରିବାର ଅଣ୍ଡ୍ରାଟେ ହେଲେଣି ମା ମାଉସୀ ମାନେ।
ଆହୁରି ଛଅଟାର ମା ହେଲଣି।
ତମ ଘର ହେଲ ଚଣ୍ଡାଳ ପିଲା, କିଏ ରେ ମା? କାଉ ରେ ମା କହୁଛୁ? କିଏ ରେ ମା? ମା କିଏ ରେ?
ଆରେ।
ତମେ ଏକା।
ଏଇ।
ତମେ ଏକା ଏ।
ତୁ ପୁରୁଷ କୋଉଟା ସ୍ତ୍ରୀ କୋଉଟା ଜାଣିପାରୁଛୁ ନା ନାଇଁ?
ଆଉ କଣ?
ତୁ ଲିଙ୍ଗ ଚିହ୍ନି ପାରୁଛୁ ନା ନାଇଁ?
ଲିଙ୍ଗ ମୁଁ ଜାଣିନି କି?
ହଁ।
ମୁଁ ଲିଙ୍ଗରେ ପାଣି ଢାଳୁଛି, ମୁଁ ଲିଙ୍ଗ ଜାଣିନି?
ସତେ କିଆ?
ଆଉ କି କଣ?
କୋଉ ଲିଙ୍ଗରେ ପାଣି ଢାଳୁଛୁ ଯାଇକି?
ଶିବଲିଙ୍ଗ।
ସେଇଟା ଆଗା ଜାଣିଛୁ?
ସେଇଟା ଏକା ଦେଖିଦେଇଛି।
ସବୁବେଳେ କୁଆଡୁ କେମିତି ବୁଲିକି ଆଇଲେ ଆଜ୍ଞା, ସେ ପାଣି ଢଳାଟା କେବେ ହେଲେ ତାର ବନ୍ଦ ନାହିଁ। କୋଉଟା ସିନା ବନ୍ଦ କରିଦବ, ନାଟ ଯାତ୍ରା ବନ୍ଦ କରିଦବ ସିନା, ପାଣି ଢାଳିବାର କେବେ ବନ୍ଦ କରିବନି। ତୁ ଖାଲି ସେ ଲିଙ୍ଗ ଆଗା ଜାଣିଛୁ? ଶିବଲିଙ୍ଗକୁ ଛାଡ଼ିଦେଲେ ଆହୁରି ତିନି ପ୍ରକାର ଲିଙ୍ଗ ଅଛି।
କଣ?
ଠିଆ ହେ।
କଣ କଣ?
ତିନି ପ୍ରକାର କଣ କଣ ଲିଙ୍ଗ ମନେ ରଖେ।
କଣ କଣ?
ଗୋଟିଏ ହେଲା ପୁଲିଙ୍ଗ।
ବୋଲେ ପୁଅ ପିଲା।
ଆଉ ଗୋଟିଏ ହେଲା ସ୍ତ୍ରୀ ଲିଙ୍ଗ।
ମାଇ ପିଲା।
ଆଉ ଗୋଟେ ମଝିରେ ଅଛି କ୍ଲିବ ଲିଙ୍ଗ।
ଏଇ ଯୋଉ କିଳିପି ଲିଙ୍ଗ ବୋଲି କହିଲ, ସେଇଟା କି ଧାର?
କିଳିପି ଲିଙ୍ଗ ନା ତତେ ଆହୁରି କଣ କହିଥାନ୍ତି ରେ। କ୍ଲିବ ଲିଙ୍ଗ ମାନେ ପୁଅକୁ ନାହିଁ କି ଝିଅକୁ ନାହିଁ, ରାତିକି ନାହିଁ କି ଦିନକୁ ନାହିଁ।
ଚକୁଳି ନାହିଁ, ଚିତକୁ ନାହିଁ।
ହଁ।
ବୋଲେ ଛକଟା।
କିଏ ରେ? ହେ।
ଆଙ୍ଗୁଠି କାହାକୁ ଦେଖଉଛୁ?
କୋଉଠି ଆଜ୍ଞା କହୁଛି ତତେ।
ହେ, କିଏ ବେ? ହଁ?
ତମେ କାହେ? ନମସ୍କାର ଆଜ୍ଞା, ଟଙ୍କାଟା ଦଉନ।
ତୁ ତାର ଏରା କରିକିରି କଥା ହଉଛୁ ଏଡେ ବଡ ମହାପ୍ରଭୁଙ୍କୁ, ହଁ, ମାଡ଼ ଖାଇବନି ନାଇଁ ରେ।
ମୁଁ କହିବିନି, ତମେ କହେ।
ସେଇଟା କିନ୍ନର।
କିନ୍ନର ବୋଲେ?
ଗାଡିରେ ଯୋଉ ପଇସା ମାଗୁଛନ୍ତି।
ହେ।
ତମେ ମାଗୁଥିଲ ପରା।
ସେମିତି ନୁହଁ, ଗାଡିରେ କଣ ପଇସା ମାଗିବା କଥା କହୁଛ ଆଜ୍ଞା? ସେମାନଙ୍କୁ କଣ ଅଭାବ?
ଆଉ?
କିଛି ଅଭାବ ନାହିଁ, ତାଙ୍କ ଆଶୀର୍ବାଦରୁ ତମେ ଆହୁରି ଭଲ ରହିବ।
ହଁ।
ସେମାନଙ୍କୁ ଭଗବାନ ଯାଉଛନ୍ତି ଗଢିଛନ୍ତି ନା, ଆଉ ଆମେ କହିଲେ କଣ ହବ?
ସେଇଥିପାଇଁ ମୂର୍ଖ ପିଲା ଘର ଛାଡୁ ନଥିଲା ତାଙ୍କର।
ଆଙ୍କେ ଜାଣି ଜାଣିକି ସେ ବେଶଟା ପଡିଥିଲେ ବିରାଟପୁରରେ। ଆଙ୍କେ ବୃହନଳା ହେଇକିରି ସେଇଠି ତାଙ୍କର ବୋଉ ପିଲାକୁ ନାଟ ଶିଖଉଥିଲେ ରେ। ସେ କଥା ନାହିଁ, ମା ବୋଲି କେମିତି କହୁଛୁ ଛଅଟାର ମା ବୋଲିକିରି? ହେଇ, ସୁସାର ବୋଉ ବୋଲେ ବଲ, ସେ ଘରକୁ ପଠେଇଦେବି। ସୁସାରେ ଧୀରେ ବ।
ସେ କିଏ କହୁଛି ତାକୁ?
ତୁ ଧୀରେ ବ ନା କହିଲେ ହବ, ଛଅଟାର ମା ବୋଲିକିରି କହୁଛି। ନାଇଁ, ଆପଣ ଏଡୁଟେ ହେଲେଣି, ହଂସା ବୋଲନ୍ତି କେମିତି ଆହୁରି ଜାଣିନାହାନ୍ତି?
ନା।
ଆଜ୍ଞା, ହଂସା ବୋଲନ୍ତି ହଉଛି ମନୁଷ୍ୟ ମାନଙ୍କର ଗୋଟିଏ ସାହସ। ଆପଣଙ୍କର ଦଶନାମ ଶୁଣିବା କ୍ଷଣି ମୋର ସାହସ ଉଡି ଯାଉଛି ମହାପ୍ରଭୁ, ମୋର ସାହସ ଉଡି ଯାଉଛି।
ତୁ ତ ମୋର ଦଶନାମ ଶୁଣିବେ କ୍ଷଣି।
ଆଜ୍ଞା।
ତୁମର ସାହସଟି କାହିଁକି ଉଡ଼ି ଯାଉଛି?
କି ଉଡ଼ିଯିବନି କି ମହାପ୍ରଭୁ?
କାହିଁକି?
ଏହି ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରନ୍ତି, ବାପା ମା ଆଜ୍ଞା ଶ୍ରଦ୍ଧାରେ ଗୋଟିଏ ନାମ ଦେଇଥାନ୍ତି, ନଚେତ ଜ୍ୟୋତିଷ ଡକାଇ ଖଡ଼ି ପାଞ୍ଜି ଦ୍ୱାରା ଆଉ ଗୋଟିଏ ନାମ ଦେଇଥାନ୍ତି। ନଚେତ ଆପଣ ଧରନ୍ତୁ ଏ ବଡ଼ ଘର ପୁଅ ବୋଲି, ରଜା ଘର ପୁଅ ବୋଲି ତିନି ଗୋଟି ନାମ, ନଚେତ ଚାରି ଗୋଟି ନାମ ହୋଇଥାନ୍ତା।
ନିଶ୍ଚୟ। ଆଚ୍ଛା।
ତା ନ ହୋଇ ଯୋଉ କହିଲେନି କି ମୋର 10 ଗୋଟି ନାମ ବୋଲି।
10 ନାମ।
ମୁଁ କଣ ଭାବୁଛି ବୁଝିଲେ କି ଆଜ୍ଞା?
କଣ?
ଅର୍ଜୁନ ବାବୁଙ୍କର 10ଟା ବାପାକୁ 10ଟା ନାଁ ହେଇ
ଏଇ!
ହଁ, ହେଇଥିବ।
ମାରିଦେଲେ ରେ, ଧୋକିଆଟି ମାରିଦେଲେ ରେ, ଧୋକିଆଟି ମାରିଦେଲେ।
ହେଇଥିବ, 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 10ଟା ବାପା 10ଟା
ଏ, ତୁ ଧୀରିବ ଧୀରିବ।
ଆଉ?
ସେପରି ନୁହେଁ।
ଆଉ?
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ଧାରଣ କରିଛି।
ଓହୋ, ଆପଣ ଉପକାର କରି ନାମ ପାଇଛନ୍ତି।
ଉପକାର।
କଳି ଯୁଗରେ କାହାର ହେଲେ ଅପକାର କରିନାହାନ୍ତି ଆଜ୍ଞା?
ଅର୍ଜୁନ ଅପକାର କାହାର କରିପାରେ?
କରିନାହାନ୍ତି?
କେବେ ନୁହଁ।
ଆପଣ ଉପକାର କରନ୍ତୁ କିମ୍ବା ଅପକାର କରନ୍ତୁ, ସେଥିରୁ ମତେ କଣ ମିଳିବ? ମୁଁ ହେଲି ଆପଣଙ୍କର ନଉ।
ହାଁ?
ଆପଣଙ୍କ ଘରେ ଚାକିରି କରିବା ପୂର୍ବରୁ ଆଜ୍ଞା କିଛିଟା କଥା ମତେ ଜାଣିବା ପାଇଁ ଇଚ୍ଛା ଅଛି।
କଣ ଜାଣିବ?
କହିବେ?
କଣ?
ଆପଣଙ୍କର କେତେ ଭାଇ?
କଣ?
ଆପଣଙ୍କର କେତେ ଭାଇ?
ଏ ଆମର କେତେ ଭାଇ ତମେ କଣ ଆଜି ଯାଏଁ ଜାଣିନ?
ଆଜ୍ଞା। ଆଜ୍ଞା, ବର୍ତ୍ତମାନ ମୁଁ ନୂଆ ନୂଆରେ ଚାକିରିରେ ଜଏନ କରିଛି। ଏବେ ଆପଣଙ୍କ ଘରକୁ ମଧ୍ୟ ପ୍ରବେଶ କରିନି, ଆପଣଙ୍କ ଦ୍ୱାର ମୁହଁରେ ମୁଁ ଅଛି। ଆପଣଙ୍କ ଘରେ କାମ କରିବା ପୂର୍ବରୁ ଜାଣିବା ପାଇଁ ପଡିବ।
ମନେ ରଖ।
ଆଜ୍ଞା।
ମନେ ରଖ।
ହଁ।
ଆଜି କହୁଛି।
ହଁ।
ଆମେ ହଉଛୁ ପାଞ୍ଚ ଭାଇ।
ଆଜ୍ଞା, କେତେ ଭାଇ?
ପାଞ୍ଚ ପାଣ୍ଡବ, ପାଞ୍ଚ ଭାଇ।